ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଏବେ ସ୍ଥିତି କଣ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ ସହଯୋଗୀ ମଧ୍ୟ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଆପଣ ବର୍ତ୍ତମାନ କୋଉ ଛକରେ ଅଛନ୍ତି ଏବଂ ସେଠି ପିକେଟିଂ କେମିତି ଚାଲିଛି? କଂଗ୍ରେସର କିଏ କିଏ ନେତା, ବଡ଼ ନେତାଙ୍କୁ ଆପଣ ଦେଖୁଛନ୍ତି ଯୋଉମାନେ ନେତୃତ୍ୱ ନେଉଛନ୍ତି ଏବଂ ବନ୍ଦକୁ ସାଧାରଣ ଜନତାଙ୍କର ରାଜଧାନୀରେ ସମର୍ଥନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ବନ୍ଦର ଯୋଉ ଡାକରା ଦିଆଯାଇଛି ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ, ସେଥିପାଇଁ ଆପଣଙ୍କୁ କହିବି ସତ୍ସଙ୍ଗ ବିହାରରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପିକେଟିଂ କରାଯାଉଛି ଏବଂ ଆନ୍ଦୋଳନ କରାଯାଉଛି। କିନ୍ତୁ ଏ ପିକେଟିଂ, ଏ ଆନ୍ଦୋଳନ ନ୍ୟାୟ ପାଇଁ ଯୋଉ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ୟା ଦ୍ୱାରା କୋଉଠି ନା କୋଉଠି ଗୋଟେ ପ୍ରକାର ହନ୍ତସନ୍ତ ହଉଛନ୍ତି ସାଧାରଣ ବ୍ୟକ୍ତି ବିଶେଷ, ସାଧାରଣ ଲୋକ। ଆପଣ ଦେଖିବାକୁ ଚାହିଁବେ, ଗୋଟେ ଆମେ ସତ୍ସଙ୍ଗ ବିହାରରେ ରହିଛୁ, ଯୋଉଠି ଗୋଟେ ୱେଷ୍ଟବେଙ୍ଗଲର ଟୁରିଷ୍ଟ ବସ୍ ରହିଛି ଏବଂ ଏ ଟୁରିଷ୍ଟ ବସ୍କୁ ଦୀର୍ଘ ସମୟ ଧରି ଏଠି ଅଟକେଇକି ରଖାଯାଇଛି, ଯୋଉଥିପାଇଁ ଏ ଟୁରିଷ୍ଟ ବସ୍ର ଯୋଉ ବ୍ୟକ୍ତି ବିଶେଷ ମାନେ ଓଡ଼ିଶା ବୁଲିବାକୁ ଆସିଥିଲେ, ଟୁରିଷ୍ଟ ହେଇକି ବୁଲିବାକୁ ଆସିଥିଲେ, ସେମାନେ ନାନା ପ୍ରକାର ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ବସ୍ ମଧ୍ୟରେ ଆପଣଙ୍କୁ କହିପାରିବି ଅନେକ ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି। ଯେହେତୁ ବସ୍ ବନ୍ଦ ରହିଛି, ଗାଡି ଆଗକୁ ଯାଇପାରୁନି, ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚେଷ୍ଟା କରିବି ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବାକୁ। ଯେହେତୁ ବନ୍ଦ ରହିଛି ଓଡ଼ିଶାରେ ଏବଂ ଏ ଓଡ଼ିଶା ବନ୍ଦର ପ୍ରଭାବରେ ଏମାନେ ମଧ୍ୟ ଶିକାର ହେଇଛନ୍ତି ଏବଂ ଏମାନେ ମଧ୍ୟ ହଇରାଣ ହେଉଛନ୍ତି। ଦେଖୁଛନ୍ତି ଗାଡି ମଧ୍ୟରେ କେଉଁଭଳି ଭାବରେ, ଯେହେତୁ ଏୟାର କଣ୍ଡିସନିଂ ଗାଡି ରହିଥିଲା, କିନ୍ତୁ ଯେହେତୁ ବନ୍ଦ ରହିଛି, ଗାଡି ଚାଲୁନାହିଁ ଏବଂ ଅନେକ ବୟସ୍କ ମହିଳା ଏଠି ରହିଛନ୍ତି, ସେମାନେ ସଫୋକେସନର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଠି ଚେଷ୍ଟା କରାଯାଉଛି ଯେ ସେମାନେ କେମିତି ସୁରକ୍ଷିତ ରହିପାରନ୍ତି ଏବଂ ଏମାନେ ଏଇ ବନ୍ଦରେ ସାମିଲ ହୋଇ ଏ ଗାଡି ମଧ୍ୟରେ ଫସି ରହିଛନ୍ତି। आप लोग कहाँ से, आप लोग कलकत्ता से आए थे? हावड़ा से आए थे। क्या दिक्कत है यहाँ पे, कितने देर से खड़े हैं?
हाँ, आधा घंटा।
क्या बोल रहे हैं, क्या बोल रहे हैं?
ये गाड़ी छोड़ता नहीं।
क्यों नहीं छोड़ रहे हैं? आज बंद है उड़ीसा।
बंद है, उड़ीसा बंद है।
पता नहीं था?
नहीं पता था।
अभी क्या दिक्कत क्या हो रही है इसके अंदर आप लोगों को?
तो बच्चा लोग है, गर्मी थे, ये सब कैसा हो रहा है देखिए।
ନିଶ୍ଚୟ ରୂପେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯୋଉ ଟୁରିଷ୍ଟ ମାନେ ଆସିଥିଲେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। आप लोग भी इसी में घूमने के लिए आए थे?
हाँ, हम लोग यहाँ पर गाड़ी में बहुत गर्मी हो रहा है, बच्चा लोग है, महिला है, हाँ, भाई प्रॉब्लम हो रहा है।
क्या हो रही है आप लोगों को अभी? आप इस बंद को समर्थन तो कर रहे हैं ना, क्योंकि उड़ीसा में इस तरह से एक लड़की के लिए न्याय के लिए ये बंद किया गया है।
सुने, हम लोग तो यहाँ आकर सुना है बंद हो रहा है, ये पार्टी का अलग समस्या है। हम लोग तो ज्यादा तो नहीं जानता है।
पर आप लोग को दिक्कत हो रही है?
यही तो दिक्कत तो हो रही है।
किस तरह का दिक्कत हो रहा है आप लोगों को? आप लोग बहुत देर से यहाँ पे खड़े हैं, कितने देर से यहाँ पे गाड़ी रुकी हुई है, क्या दिक्कत हो रही है?
हाँ, आधा घंटा हो गया, यहाँ पे गर्मी में बहुत कष्ट हो रहा है, बच्चा लोग भी हैं।
ପିକେଟିଂ କରାଯାଉଥିଲା, ଗାଡ଼ିକି ଛଡ଼ା ଯାଉନଥିଲା ଏବଂ ଲଗାତାର ଭାବେ ଦୀର୍ଘ ସମୟ ଧରି ଏ ବସ୍କୁ ବନ୍ଦ କରାଯାଇଥିଲା। ଯେତେବେଳେ ଖବର ପ୍ରସାରଣ ହେଉଛି ଓଟିଭିରେ, ତାପରେ ଆପଣ ଦେଖୁଛନ୍ତି କଂଗ୍ରେସର କର୍ମୀମାନେ ଗାଡ଼ିକି ବର୍ତ୍ତମାନ ଛାଡ଼ିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଗାଡ଼ି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଗଡ଼ିଆ। ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ଏଠି ବନ୍ଦ ହୋଇକି ରହିଥିଲା, କିନ୍ତୁ ଯେତେବେଳେ କଂଗ୍ରେସର ସିଧାସଳଖ ଖବର ଆମେ ପ୍ରସାରଣ କରିଥିଲୁ ଯେ କେଉଁଭଳି ଭାବରେ ବସ୍ ମଧ୍ୟରେ ଲୋକମାନେ ହଇରାଣ ହେଉଛନ୍ତି, ସଫୋକେସନରେ ଏମାନେ ଏଠି ବସି ରହିଛନ୍ତି, ତାପରେ ପରେ ଆରମ୍ଭ ହୋଇଛି ଗାଡ଼ି ଛାଡ଼ିବା କାର୍ଯ୍ୟକ୍ରମ। आप हम देख रहे हैं तबीयत खराब हो चुकी है इन लोगों की, क्या हुआ है?
গরমে কষ্ট হচ্ছে, মাথায় লাগছে, মাথা মতো ঘুরে গেছে, জল দেওয়া হয়েছে মাথায়।
उड़ीसा बंद आज बोला गया है और आप लोगों को दिक्कत हो रही है?
হ্যাঁ।
क्या दिक्कत हो रही है आप?
বাসের মধ্যে প্রচন্ড গরম হচ্ছে, শরীর অসুস্থ হয়ে যাচ্ছে। তো
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯୋଉ ଟୁରିଷ୍ଟ ମାନେ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ କେଉଁଭଳି ଭାବରେ ସେମାନେ ହଇରାଣ ହରକତ ହଉଥିଲେ। ଏବଂ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯେତେବେଳେ ଖବର ପ୍ରସାରଣ ଆମେ କରୁଛୁ ଓଟିଭିରେ ଏବଂ ଖବର ପ୍ରସାରଣ କରିବା ପରେ ହିଁ କଂଗ୍ରେସର ଯୋଉ କର୍ମୀମାନେ ରହିଥିଲେ ସେମାନେ ବର୍ତ୍ତମାନ ଗାଡ଼ିଟିକି ବା ବସ୍ଟିକୁ ଛାଡ଼ିବା ଆରମ୍ଭ କରିଛନ୍ତି, କାରଣ 45 ମିନିଟରୁ ଅଧିକ ସମୟ ଧରି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି।
ନିହାତି ଅର୍ଚ୍ଚନା, ଖାସ କରି ବାହାର ରାଜ୍ୟରୁ ଆସୁଥିବା ଏଭଳି ପର୍ଯ୍ୟଟକଙ୍କ ଗାଡ଼ି ଯୋଉମାନଙ୍କ ପାଖରେ ନିଶ୍ଚିତ ଭାବେ ସୂଚନା ବି ନଥିବ, ଯୋଉଥିପାଇଁ ତ ଏ ଗାଡ଼ିଟି ଫସି ଯାଇଛି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଯେମିତି ପୂର୍ବରୁ ଘୋଷଣା କରିଥିଲା ଜରୁରୀକାଳୀନ ସେବାରେ ଥିବା ଗାଡ଼ିଗୁଡ଼ିକୁ ଛାଡ଼ିଦେବ ଏବଂ ଇଏ ଟୁରିଷ୍ଟ ଗାଡ଼ିଗୁଡ଼ିକୁ ମଧ୍ୟ ଛାଡ଼ିବାର ଆବଶ୍ୟକତା ରହିଛି, ଯାହା ମଧ୍ୟ କଂଗ୍ରେସ ବର୍ତ୍ତମାନ କରିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା।
Dreams University for best academy and placement. Padmini Care Hospital for best healthcare.